ଆଜି ପିଏମ୍ କିଷାନ ପଇସା ଯାହାକି 9 କୋଟି 70 ଲକ୍ଷ ଲୋକେ ପଇସା ପଠାବେ ମୋଦି ସରକାର ଆଜ୍ଞା। ହେଲେ ସେ ଭିତରୁ ଆପଣଙ୍କର କେନ୍ ଆକାଉଣ୍ଟରେ ଆସବା, କାଲେ ଆପଣଙ୍କର ଆକାଉଣ୍ଟର କାଣା ପ୍ରୋବ୍ଲେମ୍ ବାଲି ହେଇଛେ, ସେ ସବୁ ଡିଟେଲଟା ଆପଣମାନେ ଜାଣବା ନିହାତି ଦରକାର। କାଁ ଯେ ଦେଖନ୍, ଆଜି ଯଦି ଆପଣମାନେ ଏବେ ଯେ ଚେକ୍ କରି କରି ନିହାତି ଆପଣମାନେ ଜାଣିଥିବା କଥା। ତ ପୋଷ୍ଟ ଅଫିସରେ ଯଦି ଆପଣ ଆକାଉଣ୍ଟ ଖୋଲିଛନ୍, କେତେ ବଜା ଭିତରେ ଆସବା, ତାପରେ ଗଲା ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲିଛନ୍ ବୋଲେ କେତେ ବଜା ଭିତରେ ଆସବା, ସେ ସବୁ ଡିଟେଲଟା ମୁଇଁ ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟେ ଗୋଟେ ବତାଇଦେବି ଆଜ୍ଞା। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକି ଦେଖନ୍। ପହିଲା ତ ଆପଣଙ୍କର ଯେକୌଣସି ବ୍ରାଉଜରଟେ ଓପନ୍ କରବେ, NPCI ଲେଖିକର ସର୍ଚ୍ଚ କରନ୍। NPCI ଯେତେବେଳେ ଲେଖିକର ସର୍ଚ୍ଚ କରୁଛନ୍, NPCI ଉପରେ ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଇନେ ଗୋଟେ ଅପସନ୍ ଦଉଛେ, କନଜ୍ୟୁମର ଅପସନ୍ ଦଉଛେ, ତ ଇନେ ଆପଣ ସିଲେକ୍ଟ କରିନେବେ। କରିସାରିଲା ପରେ ଭାରତ ଆଧାର ସିଡ଼ିଂ ଅପସନ୍ରେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇଭଳି ଆସିଯିବା। ତାପରେ କାଇଁ କରିବେ ଦେଖନ୍, ଇନେ ଗୋଟେ ଅପସନ୍ ଦଉଛେ ଆପଣଙ୍କର, ଯାହାକି ଦଉଛେ ଆଜ୍ଞା ଆଧାର ମ୍ୟାପେଡ୍ ଷ୍ଟାଟସ୍, ଯେନ୍ଟାକି ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇଭଳି ଆସବା। ଇନେ ଓକେ ଅପସନ୍ରେ ସିଲେକ୍ଟ କରିବେ। ଆଉ ଥରେ ଷ୍ଟାଟସ୍ ଉପରେ ସିଲେକ୍ଟ କରିବେ, ଯେନ୍ଟାକି URL ଅପସନ୍ରେ ଓକେ ହେବା ଆଜ୍ଞା। ଦେଖୁଥାନ୍, ବେଶୀ ଲମ୍ବା ଚଉଡ଼ା ଭିଡ଼ିଓ ନୁହେଁ, ଛୋଟିଆ ଭିଡ଼ିଓ ହେ। ଆଧାର ମ୍ୟାପେଡ୍ ଷ୍ଟାଟସ୍ ଉପରେ ସିଲେକ୍ଟ କଲେ, ଇନେ କଲା ପରେ ଇନେ ଆପଣଙ୍କର ଆଧାର ନମ୍ବରଟା ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ଇ କ୍ୟାପଚା କୋଡ଼୍କେ ଇନେ ଭରିଦେବେ ଆଜ୍ଞା। ଭରି ଦେଇ ସାରିଲା ପରେ କାଇଁ କରିବେ? ଚେକ୍ ଷ୍ଟାଟସ୍ ଅପସନ୍ରେ ଆପଣ ସିଲେକ୍ଟ କରିବେ। ଆଧାର କାର୍ଡ଼ ସହ ଯେନ୍ ନମ୍ବର ଲିଙ୍କ୍ ଥିବା, ସେ ନମ୍ବର ଗୋଟେ OTPଟା ପଲେଇ ଯିବା ଆଜ୍ଞା। ଆପଣ ସାମ୍ନାରେ ଏଇଭଳି ଆସିଯିବା, ଯେନ୍ଟାକି OTP ମାଗୁଛେ। ଆପଣ ଆଧାର କାର୍ଡ଼ ସହ ଯେ ନମ୍ବରଟା ରେଜିଷ୍ଟ୍ରେସନ୍ ଥିବା, ସେ ନମ୍ବର OTP ଯିବା। ସେ OTPଟା ଏଇନେ ଭରିଦେବେ। ଭରି ଦେଇ ସାରିଲା ପରେ କନଫର୍ମ ଅପସନ୍ରେ ସିଲେକ୍ଟ କରିଦେବେ। ଆପଣଙ୍କ ସାମ୍ନାରେ ଆମେ କନଫର୍ମ ଅପସନ୍ରେ କନଫର୍ମ କରିଦେମା। କନଫର୍ମ କରିସାରିଲା ପରେ ଯେନ୍ଟାକି ଆମର ଲେଖୁଛେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ମୋରଟା କାଣା ହେବା ଆଜ୍ଞା, ଇ ପୋଷ୍ଟ ଅଫିସ୍ ନେ ହିଁ ପଇସା ଯାଡ଼ାକି ପିଏମ୍ କିଷାନ ପଇସାଟା ଇ ବ୍ୟାଙ୍କରେ ମୋରଟା ପଲେଇ ଆସବା ଆଜ୍ଞା। କିନ୍ତୁ ମୋର ଅପଡ଼େଟ୍ଟା କେତେବେଳେ କରିଥିଲି? 25/7 2000, ସରି, ଆମର 28/7/2025 ତାରିଖ ଦିନ ଆମେ ଯାହାକି ଅପଡ଼େଟ୍ କରିଥିଲୁ। ଆଉ ସେ ଭିତରୁ ଦେଖନ୍, ଆପଣମାନେ ଯେନ୍ ଆଜ୍ଞାମାନଙ୍କର ପୋଷ୍ଟ ଅଫିସରେ ଖାତା ଅଛେ, ସେ ଚାଷୀ ଭାଇମାନଙ୍କର କାଣା ହେବା ନା, ସେମାନଙ୍କରଟା ଆଜ୍ଞା ଦେଖନ୍, ଆପଣଙ୍କର ବିଳମ୍ବରେ ଟିକେ ପଇସା ଆସବା ଆଜ୍ଞା। ଇ କଥା ଆପଣମାନେ ଟିକେ ଧ୍ୟାନ ଦେଇଥନ୍। ଆପଣମାନେ ନିହାତି ସବୁ ଡିଟେଲଟା ଜାଣବା ଜରୁରୀ ଏ। ଦେଖନ୍, ଯେନ୍ ଆଜ୍ଞା ମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍, ସେମନକେ ଆଜି ରାତିର 9ଟା ପରେ ହିଁ ପଇସା ଆସବା ଆଜ୍ଞା। କାଁ ଯେ ପୋଷ୍ଟ ଅଫିସର ପଇସା ସମସ୍ତଙ୍କର ଲେଟ୍ ହେସି। ଆଉ ଆସନ୍ତାକାଲି ହଉଛେ ଯାହାକି ଆମର ରବିବାର ଅଛେ, ତ ରବିବାର ଦିନ ତାଙ୍କର 10ଟା ସୁଦ୍ଧା କ୍ଲିୟର ଆସିଯିବା, ନଚେତ୍ ସୋମବାର ସୁଦ୍ଧା ତାଙ୍କର ଆକାଉଣ୍ଟରେ ପଇସା ଯିବା। କନଫର୍ମ ଯଦି କହିବ, ରାତି 9ଟା ଭିତରେ ହିଁ ଆପଣଙ୍କର ପୋଷ୍ଟ ଅଫିସର ପଇସା ମାନେ 100%ରୁ 25%ର ଆଜ୍ଞାମାନଙ୍କରଟା କେବଳ ଆସିଯିବା ପୋଷ୍ଟ ଅଫିସରେ, ବାକିଟା ଆଜ୍ଞାମାନଙ୍କର ଟିକେ ରହିଯିବା। ଆଉ ଷ୍ଟେଟ୍ ବ୍ୟାଙ୍କର ଆଜ୍ଞାମାନେ ଯେନ୍ମାନେ ଖାତା ଖୋଲିଛନ୍, ସେମାନଙ୍କର ଟିକେ ଲେଟ୍ ହେବା ଆଜ୍ଞା, ତାଙ୍କର ଘଣ୍ଟେ 2 ଘଣ୍ଟା ବିଳମ୍ବ ରହିବା। ଆଉ ଯେନ୍ ଆଜ୍ଞାମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖାତା ଖୋଲିଛନ୍, ମନେ ରଖନ୍, ଯଦି ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଯଦି ଖାତାଟା ଅଛେ ଆପଣଙ୍କର, ସେଭିଂ ଆକାଉଣ୍ଟ ଯେନ୍ ଖୋଲିଛନ୍, ତ ସେ ମନେ କାଣା ହେସି, ସାଙ୍ଗେ ସାଙ୍ଗେ ଜଲ୍ଦି ଯେତେବେଳେ ସରକାରଟା ପଇସା ପଠାବେ 11 ବଜା ଭିତରେ, ତ ସେ ସମୟ ଭିତରେ ସାଙ୍ଗେ ସାଙ୍ଗେ ଫାଷ୍ଟ ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ଆଜ୍ଞା। ମନେ ରଖନ୍, ଯଦି ଆପଣମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖାତାଟେ ଖୋଲିଛନ୍ ବୋଇଲେ ନିହାତି ଭାବରେ ଆପଣଙ୍କର ଫଟାଫଟ ଆପଣଙ୍କର ପଇସାଟା ବୋଲେ ଆସି। କାଁ ଯେ ଦେଖନ୍, ସୁଭଦ୍ରା ପଇସା ବି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଫାଷ୍ଟ ହେଇଥିଲା ଗଲା ଥର, ପିଏମ୍ କିଷାନ ବି ଫାଷ୍ଟ ହେଇଥିଲା, ତାପରେ ସିଏମ୍ କିଷାନ ବି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଫାଷ୍ଟ ହଉଛେ। ମାନେ ସବୁ ଯୋଜନାର ପଇସା ଫାଷ୍ଟ ଆଇବା ଲାଗି ହେଲେ ଦେଖୁଁ ବୋଲେ, ଆମ ନେଟୱାର୍କ ସର୍ଭିସ୍ ଭିତରେ ଦେଖୁଁ, ବ୍ୟାଙ୍କିଂ ଭିତରେ ଦେଖୁଁ ବୋଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଏଖା ଅଧିକା ପେମେଣ୍ଟ ଆପଣଙ୍କର ସାଙ୍ଗେ ସାଙ୍ଗେ ଫଟାଫଟ ଜଲ୍ଦି ପଇସା ଆସି। କିନ୍ତୁ ପୋଷ୍ଟ ଅଫିସ୍ ସବୁଠାରୁ ବେଷ୍ଟ, କିନ୍ତୁ ଆପଣ ଟିକେ ଲେଟ୍ ହେସି ଆଜ୍ଞା, ଟିକେ ଲେଟ୍ କରସି ପୋଷ୍ଟ ଅଫିସରେ ପଇସା ଦେବା। କିନ୍ତୁ ସବୁଠାରୁ ସେଫ୍ଟି ରହୁଛେ ଆପଣଙ୍କର ପୋଷ୍ଟ ଅଫିସ୍। କାଁ ଯେ ସେଫ୍ଟି ରହୁଛେ ନା, ଆପଣଙ୍କ ଗାଁ ପାଖରେ ଯେତେବେଳେ ଚାହିଁଲେ ସେତେବେଳେ ଉଠେଇ ପାରବେ ଆଜ୍ଞା। କିନ୍ତୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ବି ଆଉ ଟିକେ ସୁବିଧା ରହୁଛି ଆପଣକେ। ଆପଣ ମନ ଇଚ୍ଛା ଆପଣ ଯାର ନା ଆକାଉଣ୍ଟ ଖୋଲିଥିବେ, ତାର ପାଖକେ ଯାଇକରି ଉଠେଇ ପାରବେ, କିମ୍ବା ମୋବାଇଲ ବ୍ୟାଙ୍କିଂ କରିଛନ୍ କିମ୍ବା ଆପଣଙ୍କର ଫୋନ୍ପେ କରିଛନ୍ ବୋଲେ ବି ଆପଣ ନିଜର ଆକାଉଣ୍ଟକେ ବି ଟ୍ରାନ୍ସଫର କରି କରି ନେଇପାରବେ ଆଜ୍ଞା। ତ ଏଇ ହିସାବେ ନିଜେ ନିଜେ ସବୁ ଚେକ୍ କରିଦିଅନ୍, ଆରାମସେ ଆପଣମାନେ ଜାଣିପାରବେ। ଆଉ ମନେ ରଖନ୍, ଏବେ ଆପଣ କୌଣସି DBT ଫିବିଟି କିଛି ଚେଞ୍ଜ କରିବା ଦରକାର ନାହିଁ ନା, ବା ଯେନ୍ଟା ଅଛି ସେଟା ସେତିକି ଏକା ଥାଉ ଆଜ୍ଞା, ଆର୍ କିଛି କରିବା ଦରକାର ନାହିଁ। ଯେତେବେଳେ ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେମୁ ଆଜ୍ଞା।